ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢୀଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ସମସ୍ତଙ୍କୁ ଧନ୍ୟବାଦ। ପ୍ରତ୍ୟେକ ଭକ୍ତ, ସେବାୟତ ଏବଂ ପ୍ରଶାସନ ସମସ୍ତେ ସହଯୋଗ କରିବାରୁ ରଥଯାତ୍ରା ସୁରୁଖୁରୁରେ ଆରମ୍ଭ ହୋଇ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ହୋଇ ଏବେ ଶେଷ ହୋଇଯାଇଛି। ତେବେ ମହାପ୍ରଭୁ ନୀଳାଦ୍ରି ବିଜେ କରିବା ପରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଚଳିତ ବର୍ଷର ଘୋଷଯାତ୍ରା ଖୁବ୍ ସୁନ୍ଦର ଭାବରେ ସମାପିତ ହୋଇଛି। ନୀତିକାନ୍ତି ସବୁ ଶୃଙ୍ଖଳିତ ହୋଇଛି। ଆପଣ ନିଜେ ଦେଖିଥିବେ ଯେ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଆଜି ଯାଏଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ସେବକମାନଙ୍କର ଯେଉଁ ସହଯୋଗ ଥିଲା, ଯେଉଁ ସମନ୍ୱୟ ଥିଲା, ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ପର୍ଯ୍ୟାୟ ଥିଲା, ସବୁଯାକ ଠିକ୍ ହିସାବରେ ସମାପ୍ତ ହୋଇଥିବାରୁ ଆମେ ଶ୍ରୀମନ୍ଦିରର ସମସ୍ତ ସେବାୟତ ବନ୍ଧୁ, ଆମର ଯେତେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁଲିସ ଭାଇ ଭଉଣୀମାନେ ଯେତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ, ସରକାରଙ୍କର ବିଭିନ୍ନ ଅଙ୍ଗ, ପତ୍ରକାର ବନ୍ଧୁଗଣ ଏବଂ ସର୍ବୋପରି ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀ ମଧ୍ୟ, ମୁଁ ଯେମିତି କହିଲି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମର କର୍ତ୍ତବ୍ୟ ହେଲା ଯେ ଶ୍ରୀମନ୍ଦିରରେ ବା ଯେତେବେଳେ ରଥାରୂଢ଼ ହେଉଛନ୍ତି ଶ୍ରୀ ଯେଉଁମାନେ ଶ୍ରୀ ବିଗ୍ରହମାନେ, ତାଙ୍କର ନୀତିକାନ୍ତିର ସଠିକ୍ ବା ଶୃଙ୍ଖଳିତ ସମାପନ କରିବା, ସମ୍ପାଦନ କରିବା। ସମସ୍ତ ସେବକମାନଙ୍କର ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏବଂ ସମୟ ଅନୁଯାୟୀ, ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ କହିବା। ଏବଂ ଆଜି ନୀଳାଦ୍ରି ବିଜେ ପରେ ରଥାରୂଢ଼ ବିଗ୍ରହମାନେ ତାଙ୍କର ରତ୍ନ ସିଂହାସନରେ ବିଜେ ହେଉଛନ୍ତି। ତେଣୁ ଆମେ ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା।
ସବୁ ବିଭାଗ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ଦେଖିବାକୁ ମିଳିଥିଲା। କିଭଳି ଭାବରେ
ଚଳିତ ବର୍ଷର ଯାହା ବି ପର୍ବ ବା ଦେବନୀତି ଥିଲା, ସବୁଯାକ ଶୃଙ୍ଖଳିତ ଭାବରେ ସମାପିତ ହେଇଛି। ପହଣ୍ଡିର ସମୟ ହୁଏତ କିଛିଟା ବିଳମ୍ବ ହେଇଥାଇପାରେ, 3 ଘଣ୍ଟା ଘଣ୍ଟାଏ ସାଙ୍ଗରେ ସମ୍ପର୍କ ନାହିଁ। ମହାପ୍ରଭୁଙ୍କର ଦେବନୀତି ସମ୍ପାଦନ ସଠିକ୍ ଶୃଙ୍ଖଳିତ ସମାପନ ଆମେ ସବୁବେଳେ ଚାହୁଁ ଏବଂ ମହାପ୍ରଭୁଙ୍କର ଯାହା କୃପା ଅଛି, ଆପଣ ଦେଖିଛନ୍ତି ନୀଳାଦ୍ରି ବିଜେରେ ଏତେ ଭିଡ଼ ହେବା ମୋର ନିଜ ବ୍ୟକ୍ତିଗତ ଜୀବନରେ ଯେହେତୁ
ତାଗିଦ କରିଥିଲେ ଏବଂ ଆଜି ମଧ୍ୟ ଏତଲା ଦିଆଯାଇଛି ଯେଉଁ ମୋବାଇଲ
ମୁଁ କହିଦିଏ ଯେ ଆଉ ଥରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର ଘୋଷଯାତ୍ରାର ପରିସମାପ୍ତି ଘଟିଛି। ଯାହା ବି ଶୃଙ୍ଖଳା ବା ଯାହା ବି କଟକଣା କରାଯାଇଥିଲା, ସବୁ ଭକ୍ତମାନେ ତାକୁ ମାନିଛନ୍ତି। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ସାଧୁବାଦ ଜଣାଉଛୁ। ଯେତେବେଳେ ରଥାରୂଢ଼ ବିଗ୍ରହମାନେ ଅଛନ୍ତି ବା ଯେତେବେଳେ ଘୋଷଯାତ୍ରା ସମୟରେ ବା ବାହୁଡ଼ା ଯାତ୍ରା ସମୟରେ ଆମେ କଟକଣା କରିଥିଲେ ଯେ ରଥ ଉପରେ କୌଣସି ସେବକ ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ଆମେ ଖୁସିର ସହିତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ କୌଣସି ସେବକ ସେମିତି କିଛି ତାର ବିରୋଧ କରିନାହାନ୍ତି ବା ସେମାନେ କୌଣସି ଅପବ୍ୟବହାର କରିନାହାନ୍ତି। ଯେଉଁ କିଛି ଜଣ ମୁଁ କହିବି ବେନିୟମ ଭାବରେ ଆମର ମୋବାଇଲର ବ୍ୟବହାର କରିଛନ୍ତି, ବ୍ୟବସ୍ଥାବଳୀର ଉଲ୍ଲଂଘନ କରି, ତାଙ୍କ ବିରୁଦ୍ଧରେ ଆମେ ଆଜି ମକଦ୍ଦମା କରିସାରିଛୁ। 7 ଜଣଙ୍କ ବିରୁଦ୍ଧରେ ଆଜି ସିଂହଦ୍ୱାର ପୋଲିସ ଷ୍ଟେସନରେ ଆମେ ମକଦ୍ଦମା କରିସାରିଛୁ। କିନ୍ତୁ ମୁଁ ଏଇ କ୍ଷଣରେ କୌଣସି କାହାରି ବିରୁଦ୍ଧରେ କ'ଣ କଟକଣା କରାଗଲା ବା କାହାରି ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଗଲା ତା ଉପରେ କହିବି ନାହିଁ। ଯେହେତୁ ଚଳିତ ବର୍ଷର ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି, ତେଣୁ ଆମେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷ
ଓଡ଼ିଶା ଡ୍ରାଇଭର ମହାସଂଘ ସହ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନାଙ୍କର ଆଲୋଚନା ଶେଷ ହୋଇଥିବା ସେ କହିଛନ୍ତି ଏବଂ ସେ ଏହା ସକାରାତ୍ମକ ଆଲୋଚନା ହୋଇଥିବା କହୁଥିବା ବେଳେ ଦୀର୍ଘ 4 ଘଣ୍ଟା କମିଶନର ଏବଂ ସଚିବଙ୍କ ସହ ଡ୍ରାଇଭର ମହାସଂଘର ବୈଠକ ପରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ।
ଆଲୋଚନାର ସବୁବେଳେ ନିଷ୍କର୍ଷ ଭଲ ବାହାରେ। ଆଜି ମଧ୍ୟ ଯେଉଁଭଳି ଡ୍ରାଇଭର ମହାସଂଘ ତରଫରୁ ଆଜିର ଷ୍ଟ୍ରାଇକ୍ ଚାଲିଛି, ତାଙ୍କର ବିଭିନ୍ନ ନ୍ୟାଯ୍ୟ ଦାବି ଉପରେ ନେଇକରି ଆଲୋଚନା ଆମେ କଲୁ। ମୋ ସହିତ ଆମର ଡ୍ରାଇଭର କଲ୍ୟାଣ ସଂଘ ଯେଉଁ ବୋର୍ଡ଼ ଅଛି ଆମର, ସେ ବୋର୍ଡ଼ର ସଦସ୍ୟ ତଥା ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଥିଲେ, ଭୁବନେଶ୍ୱର ଏକ ଆମର ବିଧାୟକ ଆମ ବାବୁ ସିଂ ବି ଥିଲେ ଏବଂ ଡ୍ରାଇଭର ମହାସଂଘର ଯେମିତି ସମସ୍ତ ଜିଲ୍ଲାରୁ ଆସିଥିଲେ ଆଜି ତାଙ୍କର ସଭାପତିମାନେ ଏବଂ ଆମର ରାଜ୍ୟ କାର୍ଯ୍ୟକର୍ତ୍ତା ବି ଥିଲେ, ଆଦିତ୍ୟ ଭାଇ ଯେମିତି ଅଛନ୍ତି। ବିଭିନ୍ନ କଥା ଭିତରେ ଅଟୋ ଡ୍ରାଇଭରମାନଙ୍କୁ ସାମିଲ କରାଯିବା ଆମର ବୋର୍ଡ଼ ମିଟିଂରେ ନିଷ୍ପତ୍ତି କ୍ରମେ ତାକୁ ସରଳୀକରଣ କରି ଯେଭଳି ଭାବେ ସେମାନେ ନ୍ୟାୟ ପାଇବେ ତାର ମଧ୍ୟ ବ୍ୟବସ୍ଥା ହେବ। ଏବଂ ଯେଉଁଭଳି ଭାବେ କୌଣସି ଦୁର୍ଘଟଣା ଘଟିଲେ ଡ୍ରାଇଭରଟା ଯେମିତି ଭିକ୍ଟିମାଇଜ୍ ହେଇଯାଏ, ତା ପ୍ରତି ଯେମିତି ଆକ୍ରୋଶ ରଖି ଲୋକମାନଙ୍କର ଯେଉଁ ମାରପିଟ ହୁଏ ସେଟା ଯେମିତି ହେଇପାରିବନି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଆମେ ଚିଠି ବି ଅଛି, ଆମର ଏପ୍ରିଲ ମାସରେ ଚିଠି ବି କରିଦେଇଛୁ। ଏବଂ ତାକୁ ନେଇକରି ଆଜି ଏଇଠି ମୁଁ କହିବାକୁ ଚାହେଁ ଯେ ଯଦି କୌଣସି ଡ୍ରାଇଭର ପ୍ରତି ବର୍ବରତାର ଭଳିଆ ସେ ଶିକାର ହୁଅନ୍ତି, ତା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଏପଟେ ଓଡ଼ିଶାରେ ଗଢ଼ି ଉଠିଥିବା ଶିଳ୍ପ ତଥା ଖଣି ଅଞ୍ଚଳରେ ଆମ ଡ୍ରାଇଭରମାନେ ଯେମିତି ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସ୍ଥାନୀୟ ନିଯୁକ୍ତି ପାଇବେ, ତାର ମଧ୍ୟ ତୁରନ୍ତ ଆମେ ନିଷ୍ପତ୍ତି ବି ନେବୁ। ଏବଂ ରାସ୍ତାରେ ଗଲାବେଳେ ସେ ରାଜରାସ୍ତା ହେଉ ବା ଜାତୀୟ ରାଜପଥ, ସବୁଠି 100 କିଲୋମିଟର ଡିଷ୍ଟାନ୍ସ ଭିତରେ ତାଙ୍କର ସୁବିଧା କେନ୍ଦ୍ର ରହିବା ଆବଶ୍ୟକ। ଇଏ ବି ଗୋଟେ ନ୍ୟାଯ୍ୟ ଦାବି ଆମର ଜାତୀୟ ରାଜପଥରେ ଅଛି, ରାଜ୍ୟ ରାଜପଥରେ ନାହିଁ, ତାର ମଧ୍ୟ ବ୍ୟବସ୍ଥା କରୁ। ସୁବିଧା କେନ୍ଦ୍ରମାନ ମଧ୍ୟ ଗଢ଼ି ଉଠିଛି, ତାର ମଧ୍ୟ କାର୍ଯ୍ୟକ୍ଷମ ଯେମିତି ତାକୁ ଆମେ ତୁରନ୍ତ ଇଏ ନେବୁ। ସବୁଠୁ ବଡ଼ କଥା ହେଉଛି ଯେତେବେଳେ ରାସ୍ତାରେ ପୋଲିସ ଯାଞ୍ଚ କରୁଛି, ପୋଲିସ ଯାଞ୍ଚ କରିବାର, ଗାଡ଼ିକୁ ଯାଞ୍ଚ କରିବାର କୌଣସି ବ୍ୟବସ୍ଥା ନାହିଁ ଏବଂ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ ଡ୍ରାଇଭରମାନଙ୍କ ପ୍ରତି ଅସୁଆ ଯେମିତି ନ ହେଉ ଯାଞ୍ଚ କରିବା ପରିପ୍ରେକ୍ଷୀରେ ତାକୁ ମଧ୍ୟ ଆମେ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ନିର୍ଦ୍ଦେଶ ମଧ୍ୟ ଦେବୁ। ବିଭିନ୍ନ ଦାବି ସହିତ ଆମେ ଆଲୋଚନା କଲୁ ଏବଂ ଆଲୋଚନାରେ ମଧ୍ୟ ଗୋଟେ ପ୍ରକାର ସୁଫଳ ବାହାରି ସାରିଛି। ସମସ୍ତେ ଆମ କଥାରେ ଅଛନ୍ତି ଏବଂ ପରିବହନ ବିଭାଗ, ରାଜ୍ୟ ସରକାର, ପରିବହନ ବିଭାଗକୁ ଚଲାଉଥିବା ଡ୍ରାଇଭରମାନେ ଆମେ ଅଲଗା ନୁହଁ, ଆମେ ସେମାନଙ୍କର, ସେମାନେ ଆମର। ଗୋଟେ ପ୍ରକାର ଭଲ ଆପାତତଃ ଗୋଟେ ଆଲୋଚନାରୁ ଗୋଟେ ସ୍ଥିର ହେଲା ଆଉ ସେମାନେ ମଧ୍ୟ ରାଜି ହେଲେ। ଆମେ ତୁରନ୍ତ ବୋର୍ଡ଼ ମିଟିଂ ଡାକିବୁ। ଆମର କଲ୍ୟାଣ ବୋର୍ଡ଼ ମିଟିଂଟା ପ୍ରତି 3 ମାସର ଡ୍ୟୁରେସନ୍ ହେବା କଥା, ଯଦିଓ ଗୋଟେ 15-20 ଦିନ ଲେଟ୍ ହେଇସାରିଲାଣି। ଆମେ ନେବୁ। ସେମାନଙ୍କର ମଧ୍ୟ ପ୍ରତିନିଧିତ୍ୱ ଅଛି, 6 ଜଣ ପ୍ରତିନିଧିତ୍ୱ ଡ୍ରାଇଭରର ଏବଂ କର୍ମଚାରୀମାନଙ୍କର ପ୍ରତିନିଧିତ୍ୱ ଅଛି। ଆମେ ସମସ୍ତେ ବସିକିରି ଆଲୋଚନା କରିବୁ ଯେତେ ଶୀଘ୍ର। ନାଇଁ, ଆମେ ସେମାନଙ୍କୁ ଅନୁରୋଧ କଲୁ, ଆମେ ସେମାନଙ୍କୁ ଅନୁରୋଧ, ସେମାନେ ବି ରାଜି ହେଲେ। ସେମାନେ ଅନୁରୋଧ କଲୁ, ସେମାନେ ବି ଷ୍ଟ୍ରାଇକ୍ ଆମେ ତ ଆଶା କରୁଛୁ ଆଉ ଷ୍ଟ୍ରାଇକ୍ ଆବଶ୍ୟକ ନାହିଁ। ଯେତେବେଳେ ଦାବି ଉଠିଲା ଆଉ ଦାବି ପୂରଣ ପାଇଁ ମଧ୍ୟ ସରକାର ଆଲୋଚନା କଲେ, ଆମେ ସମସ୍ତେ ବଡ଼ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ବି ହେଲା, ସୁଫଳ ବି ବାହାରିଲା। ତେଣୁ ମୁଁ ଆଶା କରୁଛି ଆଉ ଷ୍ଟ୍ରାଇକ୍ ରହିବେ ନାହିଁ। ଆଲୋଚନାର ସବୁବେଳେ ନିଷ୍କର୍ଷ ଭଲ ବାହାରେ। ଆଜି
ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳର ହେବ ସମ୍ପ୍ରସାରଣ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି, ଏନେଇ କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ଶେଷ ହୋଇଯାଇଛି।
ଲିଙ୍ଗରାଜ ସମସ୍ତଙ୍କର ବିଶ୍ୱାସର କେନ୍ଦ୍ରବିନ୍ଦୁ ଏବଂ ଆଜି ଆମେ ଓଡ଼ିଶା ସମୃଦ୍ଧ ହେଉ, ଓଡ଼ିଶାର ଲୋକଙ୍କର ଯେଉଁ ସମ୍ଭାବନା ଅଛି ତାକୁ ସାକାର କରିବା ପାଇଁ ଯେତେ ଶକ୍ତି ଦରକାର, ଆମେ ଲିଙ୍ଗରାଜକୁ, ବାବା ଲିଙ୍ଗରାଜକୁ ଆମେ ପ୍ରାର୍ଥନା କଲୁ ଏବଂ ସମସ୍ତେ ଓଡ଼ିଶା ବିକଶିତ ହଉ, ଓଡ଼ିଶା ଏକ ନମ୍ବର ରାଜ୍ୟ ହଉ ଏବଂ ଦେଶ ପାଇଁ ଓଡ଼ିଶା ଯେଉଁ ଅପାର ସମ୍ଭାବନା ଓଡ଼ିଶାରେ ଅଛି, ସେ ସମ୍ଭାବନାକୁ ଯେମିତି ଉପଯୋଗ କରିବାର ଶକ୍ତି ଆମକୁ ଲିଙ୍ଗରାଜ ଅଛି। ଚୂଡ଼ାନ୍ତ ନିଷ୍ପତ୍ତି ବାକି ଅଛି, ଖୁବ୍ ଶୀଘ୍ର ହେବ। ତିନିଥର ଆସିଛନ୍ତି, ବୈଠକ ହେଇଛି, ପ୍ରାୟ ମୋଟାମୋଟି ସବୁ ସରିଛି, କେବଳ କିଛି ଚର୍ଚ୍ଚା ଆଲୋଚନା ପାଇଁ ସମୟ ବାକି ଅଛି, ହେଇଯିବ ଖୁବ୍ ଶୀଘ୍ର ସବୁ।
ଲିଷ୍ଟ ହେଇଯାଇଛି ବା ସବୁ କାମ?
ପ୍ରାୟ ଆଲୋଚନା ଚର୍ଚ୍ଚା ସରିଛି, ଖୁବ୍ ଶୀଘ୍ର ବସିକି ନିଷ୍ପତ୍ତି, ପୁଣି ଫାଇନାଲ ନିଷ୍ପତ୍ତି କରିବାକୁ ପଡ଼ିବ। ସବୁ ହବ, ଖାଲି ପଡ଼ିଛି, ନିଶ୍ଚୟ ହବ। ୱିନ୍ସ ଦ ରେସ୍। ଯିଏ ଲେଖିଛନ୍ତି ସେ ଭୁଲ ଲେଖିନାହାନ୍ତି, ଯେଉଁଟା ହେଉଛି ଠିକ୍ ଅଛି। ଏବେ ଯେଉଁଟା ଯେଉଁ ସମୟରେ ହେବା କଥା କିଛି ମୁଁ ନେଇନି। ଲୋକ ଆମ କାର୍ଯ୍ୟକର୍ତ୍ତା ଆଧାରିତ ଦଳଟା, କାର୍ଯ୍ୟକର୍ତ୍ତା ଦାୟିତ୍ୱ ନେଇଛନ୍ତି, ଆମେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଜଣେ କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ। ଦାୟିତ୍ୱ ସମସ୍ତଙ୍କର ଅଛି ଏବଂ ଏଇଟା ଗୋଟେ ବିଶାଳ ବଟବୃକ୍ଷ। ଆମେ ଜିରୋ ଥିଲୁ ଗୋଟେ ସମୟରେ, 1% ପାଇବା ପାଇଁ 89 ମସିହା ହେଇଗଲା। ତାପରେ ଆମେ 2024ରେ ସରକାରକୁ ଆସିଲୁ, ବିରୋଧୀ ଦଳ 19ରେ ହେଲୁ। କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଆଉ ଲୋକଙ୍କର ଆଶୀର୍ବାଦ ଶୁଭେଚ୍ଛା ନିଶ୍ଚିତ ଭାବରେ ସବୁ କାମକୁ ନେଇକି ଦଳରେ ସମସ୍ତ ଦଳରେ ରହିବେ, ସମସ୍ତେ ମିଶିକି କାମ କରିବେ।
ଆମ ଦଳ ଏକମାତ୍ର ଦଳ, କେବେ 51 ମସିହା ପରଠୁ କେବେ ଅନ୍ତର୍ବିବାଦ ହେଇନି, ବିଭେଦ ହେଇନି, ବିଭାଜନ ହେଇନି। ସମସ୍ତଙ୍କୁ ନେଇକି ଦଳ ଚାଲେ, କାହାକୁ ଉପେକ୍ଷା କରେନି ଆଉ କାହାକୁ ଅପେକ୍ଷା କରେନି।
ଜଣେ ଜଣେ ମନ୍ତ୍ରୀଙ୍କ ପାଖରେ ତିନିଟି ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ତିନିରୁ ଅଧିକା ଅଛି। ଯେ ଗୋଟେ ଫ୍ଲେକ୍ସିବୁଲ ଗଭର୍ଣ୍ଣମେଣ୍ଟ ଚାଲିବା ପାଇଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ଚର୍ଚ୍ଚା ହେଉଛି, ଏ କଥାକୁ ରାଜ୍ୟ ସଭାପତି
ଖୁବ୍ ଶୀଘ୍ର ଯେଉଁ ବିସ୍ତାର ହେବ ନିଶ୍ଚୟ ହେବ, ଆଉ ନିଶ୍ଚିତ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି ସମସ୍ୟା ରହିଛି, ସେ ମୌଳିକ ସମସ୍ୟାର ସମାଧାନ ହେଉଛି ଆମ ପାଇଁ ପ୍ରଥମ ପ୍ରାଥମିକତା। ଯଦି ପିଇବା ପାଣି ଆମେ ଲୋକଙ୍କୁ ସମସ୍ତଙ୍କୁ ଦେଇଦେଲୁ, ସେଇଟା ହେଉଛି ପ୍ରଥମ ପ୍ରାୟୋରିଟି। ଆମେ ସମସ୍ତେ ପିଇବା ବିଶୁଦ୍ଧ ପାନୀୟ ଜଳ ଦେଲୁ। ଯଦି ଆମେ ଲୋକଙ୍କୁ ଚାଲିବା ପାଇଁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ ଅନ୍ୟ ବିକାଶ କଲୁ, ଏ ପ୍ରାୟୋରିଟି ନମ୍ବର 1। ଲିଙ୍ଗରାଜ।
ବର୍ଷା କମିବା କାରଣରୁ ହୀରାକୁଦର 4ଟି ଗେଟ୍ ବନ୍ଦ କରାଯାଇଛି। ତେବେ ରାଜ୍ୟର କୌଣସି ସ୍ଥାନରେ ମଧ୍ୟ ବନ୍ୟା ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ।
ଆପଣ ଜାଣିଛନ୍ତି, ହୀରାକୁଦର 4ଟା ଗେଟ୍ ଆମର ବନ୍ଦ କରାହେଇଛି, ଯେହେତୁ କାଲି ଇନଫ୍ଲୋଟା କମିଗଲା, ବର୍ଷାର ପ୍ରଭାବ ଆଉ ଯେଉଁଟା ଆସିବା କଥା ସେଇ ତାଠୁ କମ୍ ପରିମାଣରେ ଆସିଲା ଆମର। ତାପରେ 4ଟା ଗେଟ୍ ବନ୍ଦ କରାହେଇଛି, ବର୍ତ୍ତମାନ 16ଟା ଗେଟ୍ ଚାଲୁଛି। ଆଉ ଗତକାଲି ବର୍ଷା କେବଳ ମୟୂରଭଞ୍ଜ ଏରିଆରେ ଟିକେ ବର୍ଷା ହେଇଛି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଟିକେ ବର୍ଷା ହେଇଛି। ବାକି ସୁବର୍ଣ୍ଣରେଖା ବେସିନ୍ରେ 32 ମିଲିମିଟର ମାନେ ଆମର ଏଭରେଜ୍ ଅଛି, ବେସିନ୍ ଲେଭେଲ୍ ଏଭରେଜ୍। ଆଉ କୌଣସି ଜାଗାରେ ଆଉ କିଛି ଅସୁବିଧା ନାହିଁ। ଆଉ ସୁବର୍ଣ୍ଣରେଖାରେ ଟିକେ ଜଳସ୍ତର ବଢ଼ିଛି, ଯେଉଁଟାକି ଆମର ପାଖାପାଖି 10 ମିଟରରେ ରହିଛି। ସେଥିରେ 10.36 ହେଉଛି ଆମର ଡେଞ୍ଜର ଲେଭେଲ୍, ତାକୁ ଏକ୍ସିଡ୍ କରିବାର ସମ୍ଭାବନା ନାହିଁ। ସେତିକି। ଯେମିତି ଏଇଟା ଗୋଟେ ଡାଇନାମିକ୍ ସିଚୁଏସନ୍, ଯେମିତି ଇଭଲ୍ଭ କରିବ ସେ ଅନୁସାରେ ଆମର ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଗେଟ୍ ବନ୍ଦ କରାଯିବ କି ଖୋଲାଯିବ ସେଇଟା ଡିପେଣ୍ଡ କରିବ ଆପଣଙ୍କର କେମିତି ବର୍ଷା ହେଉଛି ଆଉ କେତେ ସମୟ। ଆମ ହିସାବ କଲା ପରେ ସେଇଟା ଗୁଡ଼ାକ ବି ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମର ଡିସିଜନ୍ ନିଆଯାଇଥାଏ।
ସାର୍, ଯେମିତି କହୁଥିଲେ ଯୋଉ ମହାନଦୀର ଶାଖା ନଦୀ ଯୋଉଗୁଡାକ ଅଛି,
ଉପର ମୁଣ୍ଡରେ ବି ସାର୍ ବର୍ଷା ହଉଛି।
ବର୍ଷା ତ ହେଉଛି, ବର୍ଷା ଦିନ ତ ବର୍ଷା ହେବ, କିନ୍ତୁ ସେ ବର୍ଷାର କେତେ ପରିମାଣ ଆସିବ ତା ଉପରେ ନିର୍ଭର କରୁଛି କେତେ ପାଣି ଆମେ ଜଳଭଣ୍ଡାରରେ କେତେ ପାଣି ରଖିବା, ଆମର ତଳମୁଣ୍ଡରେ କ'ଣ ସ୍ଥିତି ଅଛି, ବର୍ଷା କ'ଣ ଅଛି, ତା'ର ନଦୀରେ କେତେ ପାଣି ଅଛି, ସେସବୁ ଜିନିଷ ଗୁଡ଼ାକ ଆଖି ଆଗରେ ରଖିକିରି ଆମର ରିଜର୍ଭର ଅପରେସନ୍ କରାଯାଏ, କେତେଟା ଗେଟ୍ ଖୋଲାଯିବ ସେଇଟା ସ୍ଥିର କରାଯାଇଥାଏ।
ସାର୍, ସମ୍ବଲପୁରରେ କାଲି ଅନେକ ଜାଗାରେ ପାଣି ପଶି ଯାଇଥିଲା।
ସମ୍ବଲପୁରରେ ପାଣି ପଶିବାର ସମ୍ଭାବନା ନାହିଁ, ଆମର ମହାନଦୀରୁ ପାଣି ଯାଉନି। ଆପଣ ଦେଖନ୍ତୁ, ଯେତେବେଳେ ତଳିଆ ଅଞ୍ଚଳ ଗୋଟେ ଜାଗାରେ ଥାଏ, ବର୍ଷା ହେଲେ ମଧ୍ୟ ସେଠି ଟେମ୍ପରାରିଲି ପାଣି ପଶିଯାଏ, ସମୟ ଅନୁସାରେ ସେଇଟା ପୁଣି।
ଟ୍ରେଡ୍ ୟୁନିୟନ ସଂଘର ପ୍ରତିବାଦ ଏବଂ ଡ୍ରାଇଭର ମହାସଂଘର ପ୍ରତିବାଦକୁ ଦୃଢ଼ ଚିତ୍ତରେ ସମର୍ଥନ କରିଛି କଂଗ୍ରେସ। ତେବେ ପ୍ରଦେଶ କଂଗ୍ରେସ କମିଟିର ବିଶେଷ ସଭାପତି ଭକ୍ତଚରଣ ଦାସ ପ୍ରେସମିଟ୍ ମାଧ୍ୟମରେ ଏହି ସୂଚନା ଦେବା ସହ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି।
ସମସ୍ତ ଟ୍ରେଡ୍ ୟୁନିୟନ ଯୋଉ ଭାରତ ବନ୍ଦ ଡାକରା ଦେଇଛନ୍ତି ଏବଂ ଭାରତ ବନ୍ଦ ଚାଲିଛି, ତାଙ୍କୁ ଏବଂ ଓଡ଼ିଶାର ଡ୍ରାଇଭର ଆସୋସିଏସନ ବାଲେ ଯୋଉ ଆନ୍ଦୋଳନ କରୁଛନ୍ତି, ଏ ଦୁଇଟି ଆନ୍ଦୋଳନକୁ ଆମେ ପ୍ରଦେଶ କଂଗ୍ରେସ ପାର୍ଟି ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛୁ। ଏଇଟା ମୁଁ ଘୋଷଣା କରିବା ପାଇଁ ଚାହେଁ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଆମର ଜିଲ୍ଲା କମିଟି ତରଫରୁ ସମସ୍ତଙ୍କୁ ସହଯୋଗ ଦିଆଯିବ। ହେଲେ ଆଜିର ବିଷୟବସ୍ତୁ ହେଲା ଆମର ବରିଷ୍ଠ କଂଗ୍ରେସ ନେତା, ଅଖିଳ ଭାରତୀୟ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ଆମର ଜନପ୍ରିୟ ନେତା, ଭାରତବର୍ଷର ଜନନାୟକ, ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା ଏବଂ ସମସ୍ତଙ୍କ ନ୍ୟାୟ ପାଇଁ ଯେ ଅହରହ ସଂଗ୍ରାମ କରୁଛନ୍ତି, ଯେ ସାଲିସ ବିହୀନ ସଂଗ୍ରାମ କରୁଛନ୍ତି, ନିଡର ନିର୍ଭୀକ ଭାବରେ କେନ୍ଦ୍ର ସରକାରର ଭାରତୀୟ ଜନତା ପାର୍ଟିର ଅନେକ ପ୍ରକାର ତାଡ଼ନା ଏବଂ ବିଦ୍ରୋହକୁ ମୁକାବିଲା କରି ସତ୍ୟ ପଥରେ ଆଗେଇ ଚାଲିଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ସେ ଆସୁଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଯିଏ ସଂଗଠନ ମାମଲା ଦେଖୁଛନ୍ତି, ସେ ମଧ୍ୟ ଆସୁଛନ୍ତି। ଏ ତିନି ଜଣ କଂଗ୍ରେସର ଦେଶର ବରିଷ୍ଠ ନେତୃତ୍ୱ, ଯେଉଁମାନେ ଭାରତବର୍ଷରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ କଂଗ୍ରେସ ଜନକୁ କ୍ରିୟାଶୀଳ କରି କଂଗ୍ରେସକୁ ମଜବୁତ କରି ଆଗେଇ ଚାଲିଛନ୍ତି, ବିଭିନ୍ନ ବାଧା ବିଘ୍ନକୁ ପାର ହେଇକରି ସେମାନେ ଆଜି ଆସୁଛନ୍ତି ଓଡ଼ିଶା ଗସ୍ତରେ। ତାଙ୍କର ଓଡ଼ିଶା ଗସ୍ତର ମହତ୍ଵ ଆଜି ଦିନରେ ବହୁତ ରହିଛି। ଯେଉଁଭଳିଆ ରାଜନୈତିକ ପରିସ୍ଥିତି ଓଡ଼ିଶାରେ ସୃଷ୍ଟି ହେଇଛି, ବିଜେପିର 24 ବର୍ଷ, ବିଜେପିର ଗୋଟାଏ ବର୍ଷରେ ଯେତେ ଅସୁବିଧାର ସମ୍ମୁଖୀନ ଓଡ଼ିଶାର ଲୋକେ ହେଉଛନ୍ତି, ନାରୀ ନିର୍ଯାତନା, ଚାଷୀ ପ୍ରତି ଅନ୍ୟାୟ, ବେକାର ଯୁବକ ପ୍ରତି ଅନ୍ୟାୟ, ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୀଡ଼ିତ ଲୋକଙ୍କ ପ୍ରତି ଅନ୍ୟାୟ ଏବଂ ଛାତ୍ରମାନଙ୍କ ପ୍ରତି ଅନ୍ୟାୟ, ଶିକ୍ଷାର ଦୁରାବସ୍ଥା, ଖାଉଟିର ଦୁରାବସ୍ଥା ଏବଂ ଓଡ଼ିଶାର ଭୂ ସମ୍ପଦକୁ, ଜଳ, ଜମି, ଖଣିଜ ସମ୍ପଦକୁ ସମ୍ପୂର୍ଣ୍ଣ ଭାବରେ ପୁଞ୍ଜିପତିମାନଙ୍କୁ ସମର୍ପଣ କରି।
ଅନ୍ୟପଟେ ମନମୋହନ ସାମଲ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହେବା ପରେ ତାଙ୍କୁ ଭେଟିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକଥା କହିଛନ୍ତି ଯେ ଠିକ୍ ଜାଗାରେ ଠିକ୍ ଲୋକ ହିଁ ରହିଛନ୍ତି।
ଯେ ଆଉ ଥରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ବିଜୟ ଯାତ୍ରା ଆରମ୍ଭ ହେଲା। ଆଦରଣୀୟ ମନମୋହନ ସାମଲଜୀ ଆମ ରାଜ୍ୟ ବିଜେପିର ମୁଖିଆ ନିଯୁକ୍ତି ପାଇଲେ। ଆମେ ସମସ୍ତେ ବହୁତ ଆନନ୍ଦିତ, ବହୁତ ଉତ୍ସାହିତ। ଆପଣ ଦେଖୁଥିବେ ଆଜି ହଜାର ହଜାର ଲୋକ ଦିନ ସାରା ତାଙ୍କ ପାଖକୁ ଆସିଲେ, ତାଙ୍କୁ ସ୍ୱାଗତ ଜଣେଇଲେ ଆଉ ବହୁତ ଆନନ୍ଦ ପ୍ରକାଶ କଲେ। ଗଲାଥର ଯେତେବେଳେ ସେ ହେଇଥିଲେ ତୃତୀୟ ଥର, ଆଜି ସେ ଚତୁର୍ଥ ଥର ରାଜ୍ୟ ବିଜେପିର ସଭାପତି ହେଇଛନ୍ତି। ଆମେ ସମସ୍ତେ ବହୁତ ଆନନ୍ଦିତ। ଯେତେବେଳେ ତୃତୀୟ ଥର ହେଇଥିଲେ ସମ୍ବର୍ଦ୍ଧନା ଉତ୍ସବ ଦିନରେ ମୋର ମନେ ପଡ଼ୁଛି, ମୁଁ କହିଥିଲି ମଞ୍ଚରୁ "Right person in the right place." ଆଜି ମୁଁ କହିବି right person in the right place and right decision by the right party. ଆଜି ବହୁତ ଭଲ ଦିନ। ଦେଖିବେ ଆପଣମାନେ ଗାଁ ଗାଁରେ, ପ୍ରତ୍ୟେକ ସହରାଞ୍ଚଳର ୱାର୍ଡ଼ରେ ଆମର ଭାରତୀୟ ଜନତା ପାର୍ଟି ଆଦରଣୀୟ ମନମୋହନ ସାମଲଜୀଙ୍କର ନେତୃତ୍ୱରେ ସୁଦୃଢ଼ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ବଳଶାଳୀ ହେବୁ। ଆମେ ଓଡ଼ିଶା ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ବହୁତ ଆନନ୍ଦ ସହିତ, ଅଧିକ ଉର୍ଜା ସହିତ କାମ କରିବୁ। ଧନ୍ୟବାଦ। ଯେ।
ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି ଯେ ଇଲେକ୍ସନ କମିଶନର ନିଜର ବିଶ୍ୱସନୀୟତା ହରାଇ ଦେଇଛି। ବିହାରରେ ପ୍ରଥମେ ଗରିବମାନଙ୍କୁ ହଟାଇବା ପାଇଁ ଏବଂ ପରେ ସେମାନଙ୍କ ରାସନ ଏବଂ ପେନସନ କଟାଇବା ପାଇଁ ଚିନ୍ତା କରାଯାଉଛି। ଏହାକୁ ମହାଗଠବନ୍ଧନ ଦଳ ବିରୋଧ କରିଛି ଏବଂ ବିହାର ପୁରା ବନ୍ଦ ରହିଛି।
देखिए, हम आज पूरा बिहार बंद है और आप सब लोग जान रहे हैं जिस प्रकार से इलेक्शन कमीशन ने अपनी विश्वसनीयता जो है वो खो दिया है और लगातार जो है गरीबों का वोटर लिस्ट से नाम काटने की बड़े पैमाने पर तैयारी चल रही है। पहले ये नाम काट रहे हैं, फिर पेंशन काटेंगे, फिर राशन काटेंगे। इसको लेकर के जो है सभी महागठबंधन के दलों ने आज बिहार बंद का ऐलान किया है। साथ ही जितने ट्रेड यूनियन थे उनका पहले से ही बंद करने का कॉल था। हम लोग उसका भी समर्थन करते हुए आज राहुल गांधी जी आ रहे हैं, लेफ्ट के सभी हमारे साथी हैं, मुकेश जी हैं, सब लोग मिलकर के बिहार बंद कर रहे हैं। ये देखिए, पूरे बिहार के लोगों में नाराजगी है इलेक्शन कमीशन को लेके। खास तौर पे इलेक्शन कमीशन जो है अब एक पॉलिटिकल पार्टी का प्रकोष्ठ बनकर के रह गया है। उसके इशारे पे ही सारा फैसला निर्णय जो है लिया जाता है। खुद ही इलेक्शन कमीशन कंफ्यूज है, करना क्या चाहती है। बार बार जो है गाइडलाइंस जो है चेंज किए जा रहे हैं। आपने देखा होगा एक डीएम का भी ऑडियो जो है वायरल हो रहा है बड़ी तेजी से। साफ तौर पे डीएम का कहना है कि भाई डॉक्यूमेंट मत लो। इलेक्शन कमीशन कहता है डॉक्यूमेंट लो, खाली साइन करा लो, अंगूठा मड़वा लो और कलेक्शन पे ज्यादा ध्यान दो, डिस्ट्रीब्यूशन पे मत दो। यानी ये भी क्यों कर रहे हैं कार्रवाई? तो कोई भी सवाल का जवाब जो है इलेक्शन कमीशन ने हम लोगों को दिया नहीं, ना एक बार भी आके प्रेस कॉन्फ्रेंस करके सभी चीजों को जो है स्पष्ट किया।
आपकी लड़ाई जारी रहेगी जब तक आप लोग
नहीं, हम लोग तो लड़ेंगे, हर एक प्लेटफॉर्म पे लड़ेंगे, सड़क हो, सदन हो, न्यायालय हो, कहीं भी लड़ना हो लड़ेंगे।
लेकिन इससे पहले देखा गया कि विपक्ष हर बार आवाज उठाती है, लेकिन इलेक्शन कमीशन उसको सिर से खारिज कर देती है।
अब जो उनका आका जो लोग कहते हैं वही लोग कर रहे हैं। दो गुजरात के लोग तय करेंगे कौन बिहारी वोटर वोट देगा, कौन नहीं देगा। ये संविधान के साथ, लोकतंत्र के साथ अगर कोई छेड़छाड़ करे और बिहार लोकतंत्र की जननी वहीं से लोकतंत्र को ये खत्म करना चाहे तो हम लोग चुप बैठने वाले तो है नहीं।
बिहार का चुनाव पे क्या असर पड़ेगा अगर मान लीजिए अगर वोटर लिस्ट में जो अभी रिवीजन हो रहा है उसको ठीक जो आप लोग
मुंह तोड़ जवाब मिलेगा, मुंह तोड़ जवाब मिलेगा। देखिए,
ସାଂସଦ ରବିଶଙ୍କର ପ୍ରସାଦ କହିଛନ୍ତି, ଯେଉଁଭଳି ଭାବରେ କଂଗ୍ରେସ ଏବଂ ଆରଜେଡି ମିଶି ବିହାରରେ ରାଜରାସ୍ତାରେ ଅବରୋଧ କରିବା ସହ ବନ୍ଦ କରିଛନ୍ତି ଏବଂ ଲୋକଙ୍କ ଉପରେ ଦବାବ ମଧ୍ୟ ପକାଇବାକୁ ଚେଷ୍ଟା କରୁଛନ୍ତି, ଯାହାକି ସୁପ୍ରିମକୋର୍ଟର ଆସନ୍ତାକାଲି ଯାହାର ଶୁଣାଣି ରହିଛି, କିନ୍ତୁ ସେମାନେ ଯେଉଁ ମତଦାତା ସୂଚୀ ପରିବର୍ତ୍ତନକୁ ନେଇ ବିଦ୍ରୋହ କରୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯେଉଁମାନେ ଭୁଲ ତରିକାରେ ବା ରୋହିଙ୍ଗ୍ୟାମାନେ ନିଜର ଭୋଟର I card ବନାଇ ନେଇଛନ୍ତି, ସେମାନଙ୍କ କାନ୍ଧରେ ରାଜନୀତି କରିବା ପାଇଁ।
आज वोटर रिवीजन को लेकर करके विपक्षी पार्टियों ने बिहार बंद बुलाया है। राहुल गांधी, तेजस्वी सभी सड़कों पे घूम रहे हैं। ये उनका अधिकार है, मुझे कुछ नहीं बोलना है, लेकिन मुझे कुछ बड़ी बातें रखना है देश के सामने पार्टी की ओर से। इस देश में एमपी एमएलए कौन बनाता है? वही वोट देता है जो भारत का नागरिक हो, 18 साल से अधिक उम्र का हो, 18 साल का हो, और जहां से वो वोट देता है वहां से सामान्यतः रहने वाला हो। मैं पटना का सांसद हूं, मैं दिल्ली में वोट नहीं दे सकता क्योंकि मैं यहां का वोटर नहीं हूं। मैं पटना में वोटर हूं, बाकी लोग वोटर हैं। तो अगर वोटर लिस्ट को लेकर के रिवीजन होता है तो आपको क्या परेशानी है? ये पहली बात मैं कहूंगा। दूसरी जो सबसे इंपॉर्टेंट बात है, इन सभी लोगों ने सुप्रीम कोर्ट का दरवाजा खटखटाया, उनका अधिकार है। जहां तक मेरी जानकारी है कल सुनवाई होने वाली है, कल। तो फिर क्या एक दबाव की राजनीति हो रही है क्या? या तो आप कोर्ट में विश्वास करिए या सड़क पर विश्वास करिए। जब कल सुप्रीम कोर्ट में सुनवाई होने वाली है तो आज ये कौन सा दबाव बनाया जा रहा है? क्या ये लोग चाहते हैं कि वोटर लिस्ट में वो लोग रहें जिनको नहीं रहना चाहिए, जो घुसपैठिए हैं या जो बाकी हैं? तो सच्चाई नहीं है क्या कि बहुत बार चाहे वो रोहिंग्या हो कोई और हो, वो गलत तरीके से वोटर लिस्ट में अपना नाम घुसवा लेते हैं? तो अगर ईमानदारी से काम हो रहा है तो परेशानी क्या है आपको? संकेत यही है कि जो भी गलत तरीके से वोटर बन गया उसके कंधों पर ये अपनी सियासत करना चाहते हैं। सीधी बात यह है कि इनको लगता है कि हम जीत नहीं पाएंगे बिहार के चुनाव में, जैसे बाकी जगह हारे, क्या हरियाणा, क्या महाराष्ट्र, क्या दिल्ली, उसके बाद देश। इसलिए ये देश के सामने बताना जरूरी है कि ये कौन सी राजनीति है कि आप लोग स्वयं सुप्रीम कोर्ट जाते हैं, मेंशन करते हैं, केस की कल सुनवाई होने वाली है और आज आप सड़कों पे दबाव बना रहे हैं। This whole approach of the opposition party gives rise to serious questions. You file cases in Supreme Court, MPs file, your supporters file, you get the case mentioned. I understand tomorrow the case is going to be heard, and today you are on the streets.
ଅନ୍ୟପଟେ ବିହାର ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ପ୍ରମୋଦ ତିୱାରୀ। ସେ କହିଛନ୍ତି, ରାହୁଲ ଗାନ୍ଧୀ ନିଜେ ବିହାର ଗସ୍ତ କରିଛନ୍ତି ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସେ ଏହି ଆନ୍ଦୋଳନରେ ଯୋଗ ଦେଇଛନ୍ତି। ଯେଉଁଭଳି ଭାବେ ବିହାରରେ ଅରାଜକତା ଚାଲିଛି ଏବଂ ବିହାର ହେଉଛି ରାଜନୀତିର ଯାହାକୁ କୁହନ୍ତି ପ୍ରୟୋଗଶାଳା ମଧ୍ୟ କୁହାଯାଏ, ତେବେ ଏଠାରେ ଯେଉଁ ଅରାଜକତା ଚାଲିଛି ତାକୁ ପ୍ରତିହତ କରିବା ପାଇଁ ଏହି ଆନ୍ଦୋଳନରେ ରାହୁଲ ଗାନ୍ଧୀ ଯୋଗ ଦେଇଛନ୍ତି।
का जो रिवीजन चल रहा है, जिसे SIR term दी गई है बिहार में, उसको लेके आज बिहार बंद बुलाया गया है। राहुल गांधी खुद उसमें शामिल हो रहे हैं और जो है इससे पहले इस बीच चुनाव आयुक्त का भी, मुख्य चुनाव आयुक्त का बयान आ गया कि एक मजबूत लोकतंत्र के लिए इस तरीके की एक्सरसाइज को करना जरूरी है, ये इनएविटेबल है। किस तरीके से देखते हैं आप इसको?
बहुत साफ कहना चाहता हूं, ये लोकतंत्र की हत्या का जो प्रयास है, आम आदमी के अधिकारों का हनन का जो प्रयास है, उसका कांग्रेस पार्टी, इंडिया गठबंधन पुरजोर विरोध करता है। मुझे समझाएं ये सुविधा संपन्न लोग, 88% से ज्यादा की आबादी बिहार में देहात में रहती है, मजदूरी करने बाहर जाती है, जिसके पास रहने को अभी घर नहीं है वो अपनी तो शायद कहीं से ढूंढ ढांड कर निकाल दे, वो अपने पुरखों की कहां से निकालेगा? ये कैसा भद्दा मजाक है लोकतंत्र में कि कल तक नारा था मतदान बढ़ाओ, अब मतदान कम करो क्योंकि भाजपा सरकार खतरे में है, भाजपा सरकार जाने वाली है। मैं कहना चाहता हूं आपको, बहुत साफ कहना चाहता हूं कि आपने जो आधार कार्ड बनाया था उस समय तो कहा था ये दुनिया का सर्वशक्तिमान कार्ड होगा, अब उसी को क्यों रिजेक्ट कर रही है? ये सरकार की नीयत इसी से साफ हो जाती है। ये लड़ाई लोकतंत्र को बचाने की लड़ाई है। पूरी ताकत से सर्वोच्च न्यायालय से लेकर जनता की अदालत तक हम इसे लड़ेंगे।
राहुल गांधी भी गए हैं सर आज दिखाने के लिए इस बात को, सॉलिडारिटी के लिए, क्योंकि भारत बंद बुलाया गया था महागठबंधन की तरफ से, आज बिहार में बुलाया गया है, उसको सपोर्ट कर रहे हैं और बार बार इस बात को कह रहे हैं और भी वोट चुनाव आयोग को लेकर सवाल खड़े करते रहे हैं। कैसे देखें उसको?
देखिए, अब तो चुनाव आयोग महाराष्ट्र के चुनाव, हरियाणा के चुनाव और उसके पहले पार्लियामेंट के पहले दूसरे चरण के चुनाव में बेनकाब हो चुका है। अब सिर्फ एक मर्यादा बची है कि सब इलेक्शन कमीशन के बारे में कितना बोलो कितना ना बोलो, पर सही तो है, लोकतंत्र की चीर हरण किया किसी ने तो दुर्भाग्य है कि इलेक्शन कमीशन ने, पिछली इलेक्शन कमीशन की बात कर रहा हूं, अब हम इन्हें करने नहीं देंगे। आप चाहते क्या है? जनता ज्यादा से ज्यादा वोट डाले, या आप चाहते हैं कि जो परंपरागत गरीब, मजदूर, अनुसूचित जात, पिछड़ा वर्ग, अल्पसंख्यक और गरीब तबका है, अमीरों के पास तो पीए भी होंगे, अमीरों के पास तो रख रखाव के साधन भी होंगे, इनके पास नहीं होते। ये कौन सा हुक्मनामा आपने जारी किया है? ये हुक्मनामा है या लोकतंत्र का कत्लनामा है? बताए इलेक्शन कमीशन, और जिसके इशारे पे किया है मोदी सरकार बताए। हम
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।